ସମୁଦି, ତମେ ବୁଝିପାରିଲନି, ତମେ ବୁଝିପାରିଲନି।
ଆଉ ନା। ବିଲକୁଲ ଆଉ
ସମୁଦି, ତମେ ବୁଝିପାରିଲନି।
କଣ ବୁଝିବି? ଇଏ କାଠ ଭଳିଆ ମୋ ଝିଅ ମାନଙ୍କୁ ବାଡ଼େଇବ ବୋଲି।
କାଠ ପାଳିଆ ଦେବେ ଚୁଲିରେ ଜାଳିବା ପାଇଁ।
ହଁ, ଭାତ ରାନ୍ଧିବା ପାଇଁ।
ହଁ।
ଭାତ ରାନ୍ଧିବା ପାଇଁ।
ହଁ।
ଓହୋ, ଡର ଲାଗିଲା ମତେ।
ତମେ ବୁଢା ହେଲେ ତ, ଅଧିକ ବୟସ ହେଇଗଲେ ତମେ କିଛି ଜାଣିପାରୁନ।
କାରଣ ମୋର ପୁରା ଅଳି ନିଳରେ ଦିଟା ମୁଁ ଜନ୍ମ କରିଛି।
ହଁ।
ବୁଝିଲ କି?
ହଁ।
ତାଙ୍କ ଦୁଃଖ, ତାଙ୍କ ଆଖିରୁ ଲୁହ ଦେଖିଲେ ନା।
ହଉ, ତମେ ସମ୍ଭାଳି ପାରୁନ।
ସମ୍ଭାଳି ପାରୁନ।
ମୁଁ ଜାଣିଛି।
ଆଚ୍ଛା।
ଆଉ ସଖେଇ ହୁଅନି।
ହଉ।
ତମେ ଝିଅମାନଙ୍କୁ ଡାକିଦିଅ।
ହଉ, ଡାକିଦବା।
ଟଙ୍କା ଟଙ୍କା ନହେଲେ ପୁଷ୍ପରାଜ ମାଡ଼ ତାଙ୍କ ଝିଅମାନେ।
ସମୁଦି, ମାଣ୍ଡିଆ ମାଣ୍ଡିଆ।
ସମୁଦି।
ହଁ।
ହେତୁ ପୁରା ଭୁଲିଗଲି, ଭୁଲିଗଲି। ଆଜି ମୁଁ ଆଜି ଟଙ୍କା ଆଜି ଦଉନି।
ଗୋଟେ କାମ କରୁନ, ଏ ଲଙ୍ଗଳା ଯୋଉ ସାକ୍ଷୀ ହଉଥାଏ କି ଆମ ପୁଅର ଖାତା ପଠେଇଦବ।
ହଁ, ସମୁଦି, ମୁଁ ଫୋନ ପେ କରିଦେବି ନହେଲେ।
ନାଇଁ, ଏଇଟା ଶେଷ ରଜନୀ, ଫୋନ ପେ କଣ?
କଣ କରିବି?
ଶେଷ ରଜନୀ, ଫୋନ ପେ କଣ?
ଶେଷ
ବୋଲେ ଆଜିଠୁ ସରି ଯାଉଛି।
ଏ ବାବା, ମୁଁ କାଲିକି ପଠେଇବି।
ନାଇଁ, କାଲିକି ଆଉ ନାଇଁ।
ହଉ ବାପ, ଟିକେ ବୁଝ।
ନାଇଁ, ହଉ ଆସ।
ଆସିବି। ଏ ମା ଗେଲି ଆଲ ଠେଲି।
ଝିଅ।
ଅନ୍ଧାରି ନାରେ ଯାଉଛି ମୁହିଁ ଦୟା ଦେଇ, ଏମିତି ରହିବି ବାବା ମୁହିଁ ତୁମକୁ ଛାଡ଼ି।
ହ୍ୟାଲୋ।
କାନନ ଜିତିଆରେ